ଦେଖନ୍ତୁ, ଦେଶୀ ରୋହି ମାଛ ଆଉ କେମିତି ପାଣିରେ ଖେଳୁଛନ୍ତି ଏବେ।
ଦେଖନ୍ତୁ, ଆସି ପହଞ୍ଚିଯାଇଛି ପଖାଳ ଆଉ ମାଛ ଭଜା, ତା ସହିତ ପିଆଜ ଆଉ ଲୁଣ। ହାଇ ଫ୍ରେଣ୍ଡସ୍, ମୁଁ ମଣି ଆଉ ଆପଣ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ଉଠୁ ଟିକେ ଲେଟ୍ ହେଇଗଲା। ଆଉ ତାପରେ ଏବେ ଯାଇକି ମାନେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବାର ଅଛି, କାରଣ ମାମୁଁ ବି ଫୋନ୍ କରିଥିଲେ ଆସୁଛନ୍ତି। ଆଉ ତାପରେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଆଉ ମାମୁଁ ଆସିବା ପୂର୍ବରୁ ମୁଁ ଯାଉଛି, ଯାହା ସବୁ କାମ ଅଛି ଏବେ ମାନେ କମ୍ପ୍ଲିଟ୍ କରିଦେବି ଆଉ ଯାଉଛି ଏବେ।
ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ଆସି ପହଞ୍ଚିଯାଇଛି, ଆଉ ଇଟିଲି ଆଉ ଗରମ ଗରମ ଟି। ଆଉ ଦେଖନ୍ତୁ, ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାଉଁଶରେ ତିଆରି ହେଇଛି କପ୍ଟା। ଆଉ ଜାଣିପାରିବେନି ଆପଣମାନେ ଟିକେ ଦେଖିଲେ। ଆଉ ଏବେ ଖାଇଦେବା ଇଟିଲି ଚା ପୁରା।
ହାଇ ଫ୍ରେଣ୍ଡସ୍, ଆଉ ଏବେ ବ୍ରେକଫାଷ୍ଟ ତ ହେଇଗଲା। ଆଉ ମାମୁଁ ଆସି ଏବେ ଘରେ ପହଞ୍ଚିଗଲେଣି। ଆଉ ଘରେ ଏବେ କହୁଛନ୍ତି ଯେ ମାଛ ଆଣିବା ପାଇଁକା। ଆଉ ଏବେ ଯାଉଛି ମାଛ ଆଣିବା ପାଇଁକା। ଆଉ ବହୁତ ଦିନ ହେଲା ମାନେ ପଖାଳ ମାଛ ଭଜା ଖିଆ ହେଇନି। ଆଉ ଆଜି ମାନେ ଇଚ୍ଛା ହେଉଛି ପଖାଳ ଭାତ ମାଛ ଖାଇବା ପାଇଁକା। ଏବେ ଯାଉଛି ନେଇ ଆସିବି, ତାପରେ ଆଜି ଆଉ ବହୁତ ମଜା ହେବ।
ଏବେ ଆସି ମୁଁ ପହଞ୍ଚିଯାଇଛି ଆଇଁଷ ଦୋକାନରେ, ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପୁରା ଜିଅନ୍ତା ମାଛ ସବୁ ଏଠି ପହଞ୍ଚୁଛନ୍ତି। ଆପଣ ଯେତେବେଳେ ବି ଆସିବେ, ଏଠି ପୁରା ଜିଅନ୍ତା ମାଛ ସଦାବେଳେ ପାଇଁ ଆଭେଲେବୁଲ୍। ଆଉ ଦେଖନ୍ତୁ, ଏ ପାଖରୁ ଦେଖୁଛି ଆପଣଙ୍କୁ କେତେ କେତେ ଦେଖାଯାଉଛନ୍ତି। ଆଉ ଏବେ ନିଜ ହାତରେ ଧରିବାକୁ ଟ୍ରାଏ କରୁଛି, ଆଉ ଧରା ତ ପଡ଼ୁନାହାନ୍ତି। ଆଉ ଦେଖିବା।
ତ ଫାଇନାଲି ଧରା ପଡ଼ିଗଲା ଆମର ଦେଶୀ ରୋହି ମାଛ।
ଆଉ ଦେଖନ୍ତୁ, ଆଙ୍କର ଗୋଟେ କୋଉ ନୂଆ ଖେଳ ଚାଲିଛି। ମୁଁ ତ କେବେ
ଏବେ ଇଏ କି ଖେଳ?
ଏପଟେ କଙ୍କଡ଼ା, ଏପଟେ ବାଲି, ଏପଟେ ଭଲ।
ଆଉ ଇଏ
ଆମେ ସମସ୍ତେ ଖାଇଛୁ।
ଆଉ ଦେଖନ୍ତୁ, ଏପଟେ ମାଛ ଭଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ପେଟି ମାଛ ପଡ଼ୁଛି। ଆଉ ଆଜି ପଖାଳ ଭାତ ଖିଆ ହେବ, ଖାଲି ପେଟି ମାଛ ଆଉ ପଖାଳ ଭାତ। ଆଉ ଏବେ ଦେଖନ୍ତୁ, ଆଉ ଏବେ ହେଇଗଲା। ଆଉ ଏବେ କାଟିଦେବା ଆଉ ଯିବା, ଏବେ ଷ୍ଟାର୍ଟ କରିଦେବା, କାରଣ ବହୁତ ଦିନ ହେଲା ଖିଆ ହେଇନି। ଆଜି ଖିଆ ହେବ ଗରମ ଗରମ ପେଟି। ଆଉ ବଢ଼ା ସରିଗଲାଣି ଏପଟେ ଭାତ। ଦେଖନ୍ତୁ, ଭାତ ଏବେ ରେଡ଼ି, ଆଉ ପଖାଳ, ମାଛ ଭଜା, ଆଉ ଏପଟେ ଦେଖନ୍ତୁ ପିଆଜ ଆଉ ଲୁଣ। ଆଉ ବହୁତ ଦିନ ପରେ ଆଜି ଖିଆ ହେଉଛି, ଆଉ ଦେଖିବା କେମିତି କ'ଣ ଆଜି ଲାଗୁଛି। ଆଉ ଏବେ ଷ୍ଟାର୍ଟ କରିଦେବା।
ପୁରା ଅଲଗା ପ୍ରକାର ଶାନ୍ତି, ମାନେ ପଖାଳ ଭାତ, ମାଛ ଭଜା, ତା ସହିତ ପିଆଜ।
A few moments later.
ଏପଟେ ମାମୁଁଙ୍କ କାମ ବି ଷ୍ଟାର୍ଟ ହେଇଯାଇଛି, ଆଉ ୱାରିଂ କାମ ଏବେ ଜୋରସୋର ମାମୁଁ ଚଲେଇଛନ୍ତି, ସାରିବେ ବୋଲି ଆଜି। ଆଉ ଦେଖନ୍ତୁ।
ନା, କଣ କହିଲ? ଏପଟଟା ରଖୁନ, ଗୋଟେ ରଖିତ। କୋଉଟା?
ଆଉ ଏପଟେ ଆସିଯାଇଛନ୍ତି ଗୁଡି, ଆଉ କ୍ୟାମେରାକୁ ଆସିବାକୁ ତାଙ୍କୁ ଲାଜ ଲାଗୁଛି। ଦେଖନ୍ତୁ କେମିତି ଲୁଚୁଛି।
A few moments later.
Hi friends, ବର୍ତ୍ତମାନ ଏବେ ଆଜି ପୁଣି ଆଉଥରେ ଯାଉଛି କ୍ରିକେଟ୍ ଖେଳିବା ପାଇଁକା। ଆଉ ଗୋଟେ ଥର ତ ଯାଇଥିଲି, ଆପଣମାନେ ଦେଖିଥିଲେ, ଗୋଟିଏ ବଲ୍ ମାନେ ଦୁଇଟା ବଲ୍ ହେଇନଥିଲା। ଆଉ ଆପଣମାନେ ଦେଖିତେ ବହୁତ ହସିଥିବେ। ଆଉ ଆଜି ନେକ୍ସଟ ଟାଇମ୍ ପୁଣି ଯାଉଛି। ଆଉ ଲିଟୁ ଭାଇକି ଏବେ ଡାକିଦେଲି, ଆଉ ଏବେ ଯାଉଛୁ। ଆଉ ଦେଖିବା ଆଜି ବି ବ୍ୟାଟ୍ରେ ବାଜୁଛି କି ନାହିଁ, ଆଉ ଖେଳିଲେ ଜଣାପଡ଼ିବ। ଆଉ ଦେଖିବା, ଆଉ ଏବେ ଯାଉଛୁ। ଆଉ ପିଲା ବି ଆସିକି ପହଞ୍ଚିଗଲେଣି, ଆଉ ଦେଖିବା।
No, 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 no.
ବର୍ତ୍ତମାନ ଆପଣ ତ ବ୍ୟାଟିଂ ଦେଖିଦେଲେ, ଆଉ ଏବେ ବୋଲିଂ ଦେଖନ୍ତୁ।
Are you all my personal dream?
A few moments later.
ଆଉ ଦେଖନ୍ତୁ କେମିତି ଗେଲ ହେଉଛି ମୋ ସହିତ। ଆଉ ତାକୁ ଆଜି ଖାଇବାକୁ ଦେଇନି ବୋଲି କେମିତି ମାନେ ଗେଲ ହେଉଛି, ଖାଇବାକୁ ଦେବି ବୋଲି। ମାନେ ସବୁଦିନ ଆକୁ ଖାଇବାକୁ ନଦେଲେ ମାନେ ଇଏ ଜଗିକି ବଇଥିବ ସେମିତି। ଦେଖ କେମିତି ଖେଳୁଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏବେ ଟାଇମ୍ 7ଟା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ବାହାରିଲୁ ନିଆଳି ନୂଆ ଗାଁ ରାଧାକାନ୍ତ ମଠକୁ। ଆଉ ସେଠି ଯେଉଁ ରହୁଛନ୍ତି ମହନ୍ତ, ଆଉ ତାଙ୍କର ହେଉଛି ବାର୍ଷିକ ଉତ୍ସବ। ଆଉ ଏବେ ଆମେ ମାମୁଁ, ମୁଁ ଆଉ ମାନେ ଗୁଡି, ଏବେ ତିନି ଜଣ ବାହାରିଲୁ ଆଉ ଯିବା ପାଇଁକା। ଆଉ ମାମୁଁ ଏବେ ରେଡ଼ି ହେଇଗଲାଣି, ଆଉ ମୁଁ ଯାଉଛି ଏବେ ରେଡ଼ି ଯିବି। ଆଉ ଆମେ ଯିବୁ, ଆଉ ଯାଇକି ଆପଣଙ୍କୁ ଦେଖାଉଛି ସେ ଜାଗାରେ ଆଉ କେମିତି କ'ଣ ସବୁ ହେଇଛି। ଆଉ ମୁଁ ତ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆଉ ଗଲେ ଜଣାପଡ଼ିବ। ଆଉ ଯିବା ଏବେ।
A few moments later.
ଦେଖନ୍ତୁ, ଏଇଟା ହେଉଛି ରାଧାକାନ୍ତ ମଠ। ଆଉ ଆଜି ହେଉଛି ଯେଉଁ ମହନ୍ତଙ୍କର ବାର୍ଷିକ ଉତ୍ସବ, ସେଥିପାଇଁ ଦେଖନ୍ତୁ କେମିତି ଲାଇଟିଂରେ ସଜିଆ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏପଟେ ସବୁ ମାନେ ସୁନ୍ଦର ସୁନ୍ଦର କାମ ବି ଏପଟେ ହେଇଛି। ଆଉ ଏପଟେ ଦେଖନ୍ତୁ ମହାବୀର ବି ଏଠି ଅଛନ୍ତି, ମାନେ ଫ୍ରଣ୍ଟରୁ ପଶୁ ପଶୁ ଏଠି ମହାବୀର ପୂଜା ପାଉଛନ୍ତି। ଆଉ ଯିବା ଏବେ ସେପଟକୁ। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ ଚାଲିଛି, ସମସ୍ତେ ବସିଛନ୍ତି। ଏପଟେ ଜଗନ୍ନାଥ ବି ଅଛନ୍ତି, ଆଉ ଦେଖିପାରୁଥିବେ। ଦେଖନ୍ତୁ ଏଠି ରାଧାକୃଷ୍ଣ ଏସବୁ ବସିଛନ୍ତି, ମାନେ ସଜା ହେଇକି କେମିତି ସୁନ୍ଦର ଲାଗୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ କେଉଁ ଠାକୁର ଅଛନ୍ତି ମୁଁ ଜାଣିପାରିଲିନି।
ତାଙ୍କ ପଦ ମୁଣ୍ଡିଆଟିଏ ମାରିଛ, ତାଙ୍କୁ ଚା କପେ ଦେଇଛ, ସେବାକୁ ନଉଟେଇ ଦେଲେ ବାସି।
ଆଉ ଏପଟେ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଟାଇପ୍ର କ'ଣ ହେଇଛି, ଆଉ ପୂଜା ବି ହେଉଛି। ଆଉ ମୁଁ ଜାଣିନି ଏଇଟା କ'ଣ, ଆଉ କ'ଣ ବି। ଦେଖନ୍ତୁ, ଇଏ ହେଉଛନ୍ତି ମଠର ମହନ୍ତ, ଆଙ୍କରି ହିଁ ବାର୍ଷିକ ଉତ୍ସବ ମାନେ ପାଳନ କରାଯାଉଛି। ଆଉ ଦେଖନ୍ତୁ ଏପଟେ ଖାଇବା ପିଇବା ବି ଚାଲିଛି, ଲୋକମାନେ ବସିକି ଖାଉଛନ୍ତି। ଆଉ ଆ ପର ବ୍ୟାଚ୍ରେ ଆମେ ବସିବୁ। ଦେଖନ୍ତୁ ଏଠି ଛୋଟ ଛୋଟ ଠେକୁଆ ମାନେ ବି ଅଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି ଏଠି। ଠେକୁଆ ମୂଷା ବୋଧେ ଅଛି ନା ନାଇଁ, ଠେକୁଆ। ତାଙ୍କ ଆଖି ପୁରା ଜଳୁଛି କେମିତି ରେଡ୍ ରେଡ୍। ଏପଟେ ଶୁଆଶାରୀ ବି ଅଛନ୍ତି। ଆମ ଖାଇବା ଟାଇମ୍ ଏବେ ଆସିଗଲା, ଆଉ ଏବେ ବଢ଼ାବଢ଼ି ଚାଲିଛି। ଦେଖନ୍ତୁ ଭାତ, ଏବେ ପଡ଼ିବ ଡାଲମା।